ନମସ୍କାର। ଆଜି ସକାଳେ ପ୍ରାର୍ଥନା କଲାବେଳେ ମୋ ସ୍ତ୍ରୀ ମୋତେ ଗୋଟେ ବାକ୍ୟ ସେୟାର କଲେ ଆଉ ସେ କହିଲେ ଯେ ପ୍ରଭୁ ତାଙ୍କୁ ଏଇ ବାକ୍ୟ ଦେଇଛନ୍ତି। ପ୍ରକାଶିତ ବାକ୍ୟ 3 ପର୍ବ 10 ପଦରୁ 13 ପଦ। ମୁଁ ଆପଣମାନଙ୍କ ନିକଟରେ ଏଇ ଅଂଶଟି ପଢ଼ିଦେବି, ଧ୍ୟାନରେ ଶୁଣନ୍ତୁ। ପ୍ରଭୁ ଆପଣମାନଙ୍କୁ ଏଇ ବାକ୍ୟ ଦେଇ ସାନ୍ତ୍ୱନା, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ବାକ୍ୟରେ ଲେଖାଯାଏ, ତୁମ୍ଭେ ଆମ୍ଭର ଧୈର୍ଯ୍ୟର ବାକ୍ୟ ରକ୍ଷା କରିଅଛ, ଏହେତୁ ପୃଥିବୀ ନିବାସୀମାନଙ୍କୁ ପରୀକ୍ଷା କରିବା ନିମନ୍ତେ ସମସ୍ତ ଜଗତ ଉପରକୁ ଯେଉଁ ପରୀକ୍ଷା କାଳ ଆସିବ, ସେଥିରୁ ଆମ୍ଭେ ମଧ୍ୟ ତୁମ୍ଭକୁ ରକ୍ଷା କରିବୁ। ଆମ୍ଭେ ଶୀଘ୍ର ଆସୁଅଛୁ। ତୁମ୍ଭର ମୁକୁଟ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର ସ୍ତମ୍ଭ ସ୍ୱରୂପ କରିବୁ। ସେ ଆଉ ସେଠାରୁ ବାହାରକୁ ଯିବ ନାହିଁ। ଆମ୍ଭେ ଆମ୍ଭର ଈଶ୍ୱରଙ୍କ ନାମ, ସ୍ୱର୍ଗରୁ ତାହାଙ୍କଠାରୁ ଆଗତ ଯେଉଁ ନୂତନ ଜେରୁସାଲେମ, ଆମ୍ଭର ଈଶ୍ୱରଙ୍କ ସେହି ନଗରୀର ନାମ, ପୁଣି ଆମ୍ଭ ନିଜର ନୂତନ ନାମ ତା ଉପରେ ଲେଖିବୁ। ମଣ୍ଡଳୀଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ବାସ୍ତବରେ ଏହି ଦିନମାନଙ୍କରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଆମମାନଙ୍କର ଆତ୍ମିକ କର୍ଣ୍ଣ ଉନ୍ମୁକ୍ତ ହେବା ଦରକାର। ଜଗତରେ ଅନେକ ପ୍ରକାର ସ୍ୱର ଅଛି। ଲୋକମାନଙ୍କର କଥା ଶୁଣିଲେ ନିରାଶ ଲାଗୁଛି, ଲୋକମାନଙ୍କର କଥା ଶୁଣିଲେ ଭୟ ଲାଗୁଛି, ନେତାମାନଙ୍କର କଥା ଶୁଣିଲେ ହସ ଲାଗୁଛି, ଜଗତର କଥା ଶୁଣିଲେ ନିରାଶ ଲାଗୁଛି। ଆମମାନଙ୍କ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ସ୍ୱର ଶୁଭୁଛି। ବେଳେବେଳେ ତାହା ଜଗତର ସ୍ୱର, ମନୁଷ୍ୟର ସ୍ୱର କିମ୍ବା ଶୟତାନର ମଧ୍ୟ ସ୍ୱର ହେଇପାରେ। କିନ୍ତୁ ଏଇ ଦିନମାନଙ୍କରେ ପ୍ରଭୁ କହୁଛନ୍ତି, ମଣ୍ଡଳୀଗଣଙ୍କୁ ଆତ୍ମା କଣ କହନ୍ତି, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ତାହାଙ୍କ ରବ ଶୁଣିବା ପାଇଁ ତତ୍ପର ହେଉ, କାରଣ ତାହାଙ୍କର ରବ ହିଁ ଆମମାନଙ୍କୁ ସାହସ ଦେବ, ଆଶା ଭରସା ଦେବ। ଆମମାନେ ତାହାଙ୍କର ଧୈର୍ଯ୍ୟର ବାକ୍ୟକୁ ରକ୍ଷା କରୁ। ସମଗ୍ର ବିଶ୍ୱ ଉପରେ, ଜଗତ ଉପରେ ଯେଉଁ ପରୀକ୍ଷାର କାଳ ଆସିଅଛି, ସମଗ୍ର ଜଗତ ଲୋକମାନେ ଆଜି ଭୟଭୀତ, କିନ୍ତୁ ପ୍ରଭୁ ଆମମାନଙ୍କୁ ସେଥିରୁ ରକ୍ଷା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ। ପବିତ୍ର ଆତ୍ମା, ତୁମେ ଆମମାନଙ୍କୁ କଥା କହୁଅଛ। ତୁମ ରବ ଶୁଣିବା ପାଇଁ ଆମମାନଙ୍କ କର୍ଣ୍ଣ ଉନ୍ମୁକ୍ତ କର। ସମଗ୍ର ଜଗତ ଉପରେ ଆସିଥିବା ପରୀକ୍ଷାର କାଳରେ ପ୍ରଭୁ, ଆମେ ଯେପରି ତୁମରି ରବ ଶୁଣି ସାହସରେ, ଧୈର୍ଯ୍ୟରେ, ପବିତ୍ରତାରେ ଜୀବନଯାପନ କରି ତୁମ ନିକଟବର୍ତ୍ତୀ ପାରିବୁ, ଏଥିପାଇଁ ଦୟା କର। ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ପ୍ରିୟ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଅଛି। ଯେଉଁମାନେ ହତାଶରେ, ନିରାଶରେ ଅଛନ୍ତି ପ୍ରଭୁ, ସେମାନଙ୍କୁ ଆଶା ଦିଅ, ଧୈର୍ଯ୍ୟ ଦିଅ। ଅନେକ ପ୍ରକାର ଚିନ୍ତାରେ ଯେଉଁମାନେ ମାଡ଼ି ପଡ଼ିଛନ୍ତି ପ୍ରଭୁ, ସେମାନଙ୍କୁ ଚିନ୍ତାମୁକ୍ତ କର। ଆର୍ଥିକ ଆବଶ୍ୟକତା ପୂର୍ଣ୍ଣ କରିଦିଅ, ଶାରୀରିକ ଦୁର୍ବଳତା ଦୂର କରିଦିଅ, ପରିବାରରେ ଶାନ୍ତି ସମାଧାନ ପ୍ରତ୍ୟେକଙ୍କୁ ପ୍ରଦାନ କର। ତୁମ ରବ ଶୁଣି ଦିନମାନଙ୍କରେ ତୁମର ଉପସ୍ଥିତ ରହିବା ପାଇଁ ପ୍ରିୟ ମଣ୍ଡଳୀକୁ ସାହାଯ୍ୟ କର। ତୁମ ଏ ବାକ୍ୟ ପାଇଁ ଧନ୍ୟବାଦ। ତୁମରି ଚରଣ ତଳେ ସମର୍ପିତ ହେଲୁ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ, ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।